ଅଲିମ୍ପିକ୍ସରେ ଭାରତକୁ ମିଳିଲା ପ୍ରଥମ ପଦକ। ବ୍ରୋଞ୍ଜ ଜିତିଲେ ସୁଟର ମନୁ ଭାକର। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଜିତିଛନ୍ତି ବ୍ରୋଞ୍ଜ। ଇଏ ପ୍ରଥମ ଯଦି ଦେଖିବା ମେଡାଲ ଭାରତକୁ ମିଳିଛି ପ୍ୟାରିସ୍ ଅଲିମ୍ପିକ୍ସରେ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ ମିଳିଛି। ବ୍ରୋଞ୍ଜ ଜିତିଛନ୍ତି ସୁଟର ମନୁ ଭାକର। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଇଏ ବ୍ରୋଞ୍ଜ ଜିତିଛନ୍ତି ମନୁ ଭାକର। ବର୍ତ୍ତମାନ ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ପ୍ୟାରିସ୍ ଅଲିମ୍ପିକ୍ସ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ବ୍ରୋଞ୍ଜ ଜିତିଛନ୍ତି ସୁଟର ମନୁ ଭାକର। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଇଏ ବଡ଼ ଖବର ଏବଂ ଇଏ ବହୁତ ବଡ଼ କଥା, ଗୌରବର କଥା ଭାରତ ପାଇଁ। ମନୁ ଭାକର ବ୍ରୋଞ୍ଜ ଜିତିଛନ୍ତି, ପ୍ରଥମ ପଦକ। ପ୍ରବୀଣ।
ବିଲକୁଲ, ଅଲିମ୍ପିକ୍ସରେ ଭାରତ ପାଇଁ ଇଏ ପ୍ରଥମ ଚମକ, ପ୍ରଥମ ପଦକ ଆପଣ କହିପାରିବେ। ବଡ଼ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। 2020 ଅଲିମ୍ପିକ୍ସରେ ଆମେ ତାଙ୍କଠାରୁ ବହୁତ ଆଶା କରିଥିଲେ, କିନ୍ତୁ ମନୁ ଭାକର ଏଥରକ ଭାରତ ପାଇଁ, ଆମ ପାଇଁ ପଦକ ଆଣିଛନ୍ତି। ଆମେ ଦେଖିବାକୁ ପାଇଥିଲେ ପୂର୍ବଥର ମଧ୍ୟ 2020 ଅଲିମ୍ପିକ୍ସରେ ସେ ଭାଗ ନେଇଥିଲେ, କିନ୍ତୁ ତାଙ୍କର ବନ୍ଧୁକ ଖରାପ ହେଇଗଲା ଏବଂ ସେ ସୁଟିଂରେ ସଫଳ ହୋଇପାରିନଥିଲେ। କିନ୍ତୁ ଏଥରକ ସେ ସଫଳ ହୋଇଛନ୍ତି, ବଡ଼ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ମନୁ ପ୍ୟାରିସ୍ ଅଲିମ୍ପିକ୍ସର 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ମନୁ ହେଉଛନ୍ତି ସେହି ଅଲିମ୍ପିଆନ ଯିଏକି ପ୍ରଥମ ଭାରତୀୟ ମହିଳା ସୁଟର ଯିଏକି କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଅଲିମ୍ପିକ୍ସରେ ଏବଂ ଭାରତର ଇଏ ପ୍ରଥମ ଅଲିମ୍ପିକ୍ସରେ ମେଡାଲ ପ୍ୟାରିସ୍ ଅଲିମ୍ପିକ୍ସରେ ଆପଣ କହିପାରିବେ। ପ୍ରାରମ୍ଭରୁ 5 ସଟ୍ ସିରିଜ ପରେ ପରେ ମନୁ ଭାକର ଦ୍ୱିତୀୟ ସ୍ଥାନରେ ଥିଲେ। ଦ୍ୱିତୀୟ 5ଟି ସଟ୍ ସିରିଜ ପରେ ପରେ ମନୁ ଭାକର ତୃତୀୟ ସ୍ଥାନକୁ ରହିଲେ, କିନ୍ତୁ ପରେ ପରେ ତାଙ୍କଠାରୁ ଆହୁରି ଚମକ ଆମେ ଦେଖିବା ପାଇଁ ଆଶା ରଖିଥିଲେ। ଯାହା ବି ହେଇଯାଉ, କିନ୍ତୁ ବ୍ରୋଞ୍ଜ ପଦକ ଆଣିବା ବି ଇଏ ଛୋଟ କଥା ନୁହେଁ, ଗୋଟେ ବଡ଼ କୀର୍ତ୍ତିମାନ ଆପଣ କହିପାରିବେ। ମୁଁ ଯେମିତି ଆପଣଙ୍କୁ କହିଲି, ମନୁ ଭାକର 60 ସଟ୍ର କ୍ୱାଲିଫାଇଂ ରାଉଣ୍ଡରେ ମୋଟ 580 ଅଙ୍କ ତିଆରି କରିଥିଲେ, ସ୍ଥାପନ କରିଥିଲେ ଏବଂ ତୃତୀୟ ସ୍ଥାନରେ ରହିଥିଲେ। ଏବଂ ଆଜିର ଦିନରେ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା। ପଦକ ତ ନିଶ୍ଚିତ ଥିଲା, କିନ୍ତୁ ପଦକ ରୌପ୍ୟ ହେଇଥାନ୍ତା ନହେଲେ ବ୍ରୋଞ୍ଜ ହେଇଥାନ୍ତା। ରୌପ୍ୟ ଏବଂ ବ୍ରୋଞ୍ଜ ଭିତରେ ସମସ୍ତଙ୍କ ନଜର ରହିଥିଲା, ମନୁ ଭାକର ଭାରତ ପାଇଁ ପ୍ରଥମ ପଦକ କଣ ଆଣୁଛନ୍ତି, କୋଉଟା ଆଣୁଛନ୍ତି। କିନ୍ତୁ ସ୍ପଷ୍ଟ ହୋଇଛି ବ୍ରୋଞ୍ଜ ପଦକ ଭାରତ ଖାତାକୁ ଆସିଛି। ଅଲିମ୍ପିକ୍ସରେ ଇଏ ପ୍ରଥମ ପଦକ ଆପଣ କହିପାରିବେ। ଗତ ଅଲିମ୍ପିକ୍ସରେ ଆମକୁ 7ଟି ପଦକ ମିଳିଥିଲା, କିନ୍ତୁ ଏଥରକ ଆଶା କରାଯାଉଛି 10ରୁ ଅଧିକ ପଦକ ଭାରତ ଖାତାକୁ ଆସିପାରେ ଏବଂ ଯାହାର ଆରମ୍ଭ ଏଠି ମନୁ ଭାକରଙ୍କ ଠାରୁ ଆରମ୍ଭ ହୋଇଛି ବୋଲି ଆପଣ ଏଠି କହିପାରିବେ। ଯଦି ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି 2020 ଅଲିମ୍ପିକ୍ସର କଥା, 2020 ଅଲିମ୍ପିକ୍ସରେ ମନୁ ଭାକର ଡେବ୍ୟୁ କରିଥିଲେ, କିନ୍ତୁ 10 ମିଟର ଏୟାର ପିସ୍ତଲ କ୍ୱାଲିଫିକେସନ ରାଉଣ୍ଡରେ ତାଙ୍କର ପିସ୍ତଲ ଖରାପ ହୋଇଯାଇଥିଲା, ଯେଉଁଥିପାଇଁ ସେ ମେଡାଲରୁ ଅଳ୍ପକେ ବଞ୍ଚିତ ହୋଇଥିଲେ, ବର୍ତ୍ତି ଯାଇଥିଲେ। କିନ୍ତୁ ଏଥରକ ସେ ସଫଳତା ହାସଲ କରିଛନ୍ତି। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଗୋଟେ ବଡ଼ ସଫଳତା ହାସଲ କରିଛନ୍ତି। 2024 ଅଲିମ୍ପିକ୍ସ ସୁଟିଂରେ ଭାରତ ପାଇଁ ଗୋଟେ ବଡ଼ କୀର୍ତ୍ତିମାନ ସ୍ଥାପନ କରିଛନ୍ତି।
ମହିଳା ଖେଳାଳିଙ୍କର କୀର୍ତ୍ତିମାନ କୁହାଯାଇପାରେ। 2020ରେ ମଧ୍ୟ ଆମେ ଦେଖିଥିଲେ କୁସ୍ତିରେ ମଧ୍ୟ ଜଣେ ମହିଳା ନିହାତି ଭାବରେ ଜିତିଥିଲେ ଏବଂ ପଦକ ମଧ୍ୟ ଆଣିଥିଲେ। ବର୍ତ୍ତମାନ ସମୟରେ ଇଏ ମନୁ ଭାକରଙ୍କର ଗୋଟେ କୀର୍ତ୍ତିମାନ କୁହାଯାଇପାରେ, ବ୍ରୋଞ୍ଜ ପଦକ, ପ୍ରଥମ ପଦକ ଭାରତ ଖାତାରେ ଆସିଛି।
ବିଲକୁଲ, ବ୍ୟକ୍ତିଗତ ଇଭେଣ୍ଟରେ ଇଏ ଭାରତ ପାଇଁ ଗୋଟେ ବଡ଼ ସଫଳତା ବୋଲି ଆପଣ କହିପାରିବେ। ପ୍ରାରମ୍ଭରୁ ତାଙ୍କର ଆଗକୁ ଆଗକୁ ବଢିବା ଭିତରେ ରୋମାଞ୍ଚ ବଢି ଚାଲୁଥିଲା ଏବଂ ପଦକ ଆଶା ତ ନିଶ୍ଚିତ ଥିଲା। ଆମେ ଆଶା କରୁଥିଲୁ ଫାଇନାଲକୁ ଯିବା ପରେ ମନୁ ଭାକରଙ୍କ ଠାରୁ ସ୍ୱର୍ଣ୍ଣ ଆସିବ, କିନ୍ତୁ ଶେଷ ବେଳକୁ ରୌପ୍ୟ ଏବଂ ଖାସ କରିକି ବ୍ରୋଞ୍ଜ ଭିତରେ ଏ ଗୋଟେ ଲଢେଇ ଜାରି ରହିଲା। ଯାହା ବି ହେଲେ ଗୋଟେ ପଦକ ନିଶ୍ଚିତ କରିଥିଲେ ମନୁ ଭାକର। ଶେଷ ବେଳକୁ କିନ୍ତୁ ଟିକେ ଖେଳରେ ଆମେ ଟିକେ ବ୍ୟତିକ୍ରମ ଦେଖିବାକୁ ପାଇଲେ, ଯେଉଁଥିପାଇଁ ତାଙ୍କ ଖାତାକୁ ବ୍ରୋଞ୍ଜ ଆସିଲା, ରୌପ୍ୟ ଆସିପାରିଲା ନାହିଁ। ତାପରେ ବି ବ୍ରୋଞ୍ଜ ହାତେଇ ସେ ଅଲିମ୍ପିକ ସୁଟିଂରେ ଭାରତ ପାଇଁ ଗୋଟେ ବଡ଼ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ବୋଲି ଆପଣ କହିପାରିବେ। ଇଏ ହେଉଛି ପ୍ରଥମ ଅଲିମ୍ପିକ୍ସ ମେଡାଲ ୱିମେନ୍ସ କ୍ୟାଟାଗୋରୀ ବ୍ୟକ୍ତିଗତ ଭାବରେ ସୁଟିଂରେ, ଯାହା ସମସ୍ତଙ୍କ ନଜରରେ ରହିଥିଲା ଏବଂ ମନୁ ଭାକର ଦେଶ ପାଇଁ ଗୌରବ ଆଣିଛନ୍ତି ପ୍ୟାରିସ୍ ଅଲିମ୍ପିକ୍ସରେ। ଇଏ ଭାରତର ପ୍ରଥମ ପଦକ ଏବଂ 117 ଜଣିଆ ଭାରତୀୟ ଟିମ୍ ଯାଇଛନ୍ତି। ଅନେକ ଜାଗାରେ ଅନେକ ଖେଳାଳିଙ୍କ ଠାରୁ ଅଧିକ ଆଶା କରାଯାଉଛି ଏବଂ 5ରୁ 6 ମହିଳା ଥିଲେ ଯାହାଙ୍କ ଉପରେ ଆମେ ଅଧିକ ଆଶା ରଖିଥିଲେ, ପଦକ ଆଶା ରଖିଥିଲେ। ତାରି ଭିତରେ ମନୁ
ଭାକର ବର୍ତ୍ତମାନ ସମୟରେ ବ୍ରୋଞ୍ଜ ଜିତିଛନ୍ତି। ପ୍ରବୀଣ, ଇଏ ବହୁତ ହି ବଡ଼ କଥା ଭାରତ ପାଇଁ। ବହୁତ ବହୁତ ଧନ୍ୟବାଦ। ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ଦାସ, କେମିତି ଶୁଭେଚ୍ଛା ଜଣାଇବେ? ଭାରତ ବର୍ତ୍ତମାନ ସମୟରେ ପ୍ରଥମ ପଦକ ଭାରତ ଖାତାରେ ଆସିଛି ଏବଂ ସେ ମହିଳା ଜଣକ ହେଉଛନ୍ତି ମନୁ ଭାକର ଏବଂ ସୁଟିଂରେ କେମିତି ଶୁଭେଚ୍ଛା ଜଣାଇବେ ଡକ୍ଟର ଦାସ?
ନିଶ୍ଚିତ ଭାବରେ ପ୍ରଥମେ ତ ଆପଣମାନଙ୍କ ସମସ୍ତ ଦର୍ଶକ ଯିଏ ଆମକୁ ଶୁଣୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେ ସମସ୍ତେ ଆଖି ଲଗେଇକି ବସିଥିଲେ। ଆପଣ ଜାଣିଥିବେ ଯେ ମହିଳାମାନେ ପଦକ ଜିତିଲେ ନିଶ୍ଚିତ ଭାବେ ଭାରତ ପାଇଁ ଶୁଭ ହୁଏ। ଆରଥରକ ଆପଣ ଜାଣିଥିଲେ, ଚାନୁ ଟୋକିଓରେ ଯେତେବେଳେ ପ୍ରଥମ ମହିଳା ଭାବରେ ପଦକ ଜିତିଥିଲେ, ତାପରେ ଭାରତ ସବୁ ସର୍ବାଧିକ 7ଟି ପଦକ ଜିତିଥିଲା। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ ଶୁରୁଆତ ହେଇଛି ଏବଂ ଯୋଉ ସୁଟର ମାନଙ୍କ ଠାରୁ ଆମେ ଆଶା କରିଥିଲୁ ଯେ ପଦକ ବୋଲି, ଏଥରକ ଫୁଲ ସୁଟିଂ ଟିମ୍ ଯାଇଛି, ଯୋଉଥିରେ କି ସବୁ ବିଭାଗରେ ସେମାନେ ପଦକ ମାନେ କମ୍ପିଟିସନ କରୁଛନ୍ତି ଏବଂ ମନୁ ଭାକର ଯୋଉ ପଦକ ଜିତିଛନ୍ତି, ନିଶ୍ଚିତ ଭାବରେ ଅନ୍ୟ ସୁଟରକୁ ସିଏ ଆହୁରି ଏନକରେଜ କରିବେ ଏବଂ ସେମାନଙ୍କର କନଫିଡେନ୍ସ ମଧ୍ୟ ବଢିବ ଯେ ଭାରତୀୟମାନେ ମଧ୍ୟ ସୁଟିଂରେ ଭଲ। ଏବଂ ଯୋଉ ଆପଣ କାଲି ଦେଖୁଥିଲେ ଯେ ଫାଇନାଲକୁ ଆସିଲା ବେଳେ ସେ ଥାର୍ଡ ପୋଜିସନରେ ଥିଲେ ଏବଂ ସେଇଟା ବଜେଇକି ରଖିଛନ୍ତି ଏବଂ ସେ ବ୍ରୋଞ୍ଜ ଜିତିବାରେ ସକ୍ଷମ ହେଇଛନ୍ତି।
ବିଲକୁଲ ଶ୍ରୀଯୁକ୍ତ ଦାସ, ଟିକେ ପୂର୍ବରୁ ଆମେ ଆଶା କରିଥିଲୁ ଯେ ନିହାତି ଭାବରେ ବହୁତ ପଦକ ପାଖରେ ରହିଛନ୍ତି ମନୁ ଭାକର ଏବଂ ନିହାତି ଭାବରେ ପଦକ ଜିତିବେ ମନୁ ଭାକର। କିନ୍ତୁ ଇଏ ଗୋଟେ ପ୍ରେରଣା ଦେବ ଆଗାମୀ ସମୟରେ, 117 ଯେତେବେଳେ କ୍ରୀଡ଼ାବିତ ରହିଛନ୍ତି ଏବଂ ସେମାନଙ୍କୁ ପ୍ରେରଣା ଦେବ ଇଏ ପ୍ରଥମ ପଦକ ଯେହେତୁ।
ଆପଣଙ୍କର ଅଲିମ୍ପିକରେ ଯାଇକି ପହଞ୍ଚିବା ଗୋଟେ କଥା ଏବଂ ପଦକ ଜିତିବା ଗୋଟେ ହଡଲ ଥାଏ ଯେ ପ୍ରଥମେ ଭାରତ ପାଇଁ ଗୋଟେ ଖାତା ଖୋଲିଗଲା। ଆପଣ ଦେଖିବେ, ବର୍ତ୍ତମାନ ଯୋଉ ମେଡାଲ ଟାଲି ଅଛି, ସେ ମେଡାଲ ଟାଲିରେ ଭାରତର ନାଁଟା ଉଠିଗଲା ଏବଂ ସେଇଟା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଏନକରେଜ କରିବ ଯଦି ଜଣେ ଭାରତୀୟ ମହିଳା ଯାଇକିରି ଜିତି ପାରୁଛି ଏବଂ ସୁନ୍ଦର ଭାବରେ ସେ ସୁଟିଂ ଭଳିଆ କମ୍ପିଟିସନରେ, ଯୋଉଥିରେ କି ଆପଣ ଜାଣିଥିବେ ହଙ୍ଗେରୀ, ଚୀନ ଆଉ କୋରିଆ ସବୁବେଳେ ମାନେ ଆଧିପତ୍ୟ ତାଙ୍କର ବିସ୍ତାର କରନ୍ତି, ସେଇଭଳି ଜାଗାରେ ମନୁ ଭାକର ଜିତିଥିବାରୁ ନିଶ୍ଚିତ ଭାବରେ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ ଏବଂ ଭାରତୀୟ ହିସାବରେ ବହୁତ ଗର୍ବ ଲାଗୁଛି। ଏବଂ ଆମେ ଜାଣୁଛୁ ଯେ ନିଶ୍ଚିତ ଭାବରେ ଯୋଉ ପଦକ ଆଶା କରାଯାଉଛି ଯେ 3 କି 4ଟି ପଦକ ସୁଟିଂରୁ ଏବଂ ଆର୍ଚେରୀରୁ ମଧ୍ୟ, ଆଜି ଆର୍ଚେରୀର ଆଜି ଗୋଟେ କମ୍ପିଟିସନ ଅଛି, ଯୋଉଥିରେ କି ଗୋଲ୍ଡ କିମ୍ବା ସିଲଭର ଆସିପାରେ ୱିମେନ୍ ମାନେ, ଯୋଉଥିରେ କି ଦୀପିକା କୁମାରୀ ଅଛନ୍ତି। ତେଣୁ ସେଇଟାକୁ ମଧ୍ୟ ଅପେକ୍ଷା କରାହେଇଛି। ହୁଏତ ସେ ପଦକ ଯଦି ଡିସାଇଡ ହେଇପାରେ, ତାହେଲେ ଭାରତକୁ ଆଉ ପଦକ ମଧ୍ୟ ଆଶା ଅଛି। ତେଣୁ ଆର୍ଚେରୀ ଆଉ ସୁଟିଂ ଏ ଦିଟା ଯାକ ନିଶ୍ଚିତ ଭାବରେ ଟାର୍ଗେଟର ଖେଳ। ଟାର୍ଗେଟକୁ ଆପଣଙ୍କୁ ମାରିବାକୁ ପଡିବ ଏବଂ ସେ ଟାର୍ଗେଟରେ ପ୍ରଥମ ଭାବରେ ଦେଇଛନ୍ତି ନିଶ୍ଚିତ ଭାବରେ ମନୁ ଭାକର, ଭାରତ ପାଇଁ ଗୋଟେ ଭଲ ଖୁସି ଖବର।
ବିଲକୁଲ ଡକ୍ଟର ଦାସ, ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ଯେଉଁଭଳି ଭାବରେ ଯୋଉ ଯୋଉ ବିଭାଗରେ ପଦକ ଆସିବାର ଆଶା ରହିଛି, କିନ୍ତୁ ସୁଟିଂରେ ଆପଣ ଆଶା ରଖିଥିଲେ କି? ୟଙ୍ଗ ଏନର୍ଜେଟିକ୍ 22 ବର୍ଷୀୟ ଇଏ ମନୁ ଭାକର ଯେତେବେଳେ ପଦକ ହାସଲ କରିଛନ୍ତି, ବ୍ରୋଞ୍ଜ ହଉ ବରଂ, କିନ୍ତୁ ସୁଟିଂରେ ଆଶା ରହିଥିଲା ଡକ୍ଟର ଦାସ?
ସୁଟିଂରେ ନିଶ୍ଚିତ ଭାବରେ ଆଶା ରହିଥିଲା। ସୁଟିଂରେ ଆଉ ଦୁଇ ତିନିଟି ପଦକ ମଧ୍ୟ ମାନେ ଆଶା ଅଛି। ମିକ୍ସରେ ମଧ୍ୟ ଆଶା ଅଛି। ଆପଣ 20 ମିଟର ରାଇଫଲରେ ମଧ୍ୟ ଆଶା ଅଛି। 3P ପୋଜିସନରେ ମଧ୍ୟ ଭାରତର ଆଶା ଅଛି। ଭାରତର ଭଲ, କାହିଁକିନା ୱାର୍ଲଡ ଚାମ୍ପିୟନସିପ ଏବେ ଯୋଉ ସୁଟିଂର ସରିଥିଲା, ସେଥିରେ ଭାରତ ବହୁତ ଭଲ ପ୍ରଦର୍ଶନ କରିଥିଲା ଏବଂ ଆମର ଦୁଇ ଜଣ ମନୁ ଭାକର ମଧ୍ୟ ଆମର ଅଛନ୍ତି, ଯୋଉମାନେ କି ସୁଟର ମାନେ, ଯୋଉମାନେ କି ଯାହା ନାଁରେ ୱାର୍ଲଡ ରେକର୍ଡ ମଧ୍ୟ ଅଛି। ତେଣୁ ସୁଟିଂରେ, ଆର୍ଚେରୀରେ, ବ୍ୟାଡମିଣ୍ଟନ ମଧ୍ୟ ଆଜି ପିଭି ସିନ୍ଧୁ ମାନେ ୱାନ୍ ସାଇଡେଡ ଭାବରେ ଯେତିକି ଆଗକୁ ଯାଇଛନ୍ତି, ରେସଲିଂରେ, ବକ୍ସିଂରେ, ଆଥଲେଟିକ୍ସରେ ନିଶ୍ଚିତ ଭାବରେ ଭାରତ ପାଇଁ ଅଛି। ଏବଂ ଆମେ ଆଶା କରୁଛୁ, ଯୋଉଟା କଥା ହଉଥିଲେ ଯେ 7ଟା ଯୋଉ ଆରଥରକ ପଦକ ଯୋଉଟା ଆମର ବେଷ୍ଟ ପ୍ରଦର୍ଶନ ଥିଲା, ତେଣୁ ଏଥିରେ ନିଶ୍ଚିତ ଭାବରେ ପ୍ୟାରିସ ଅଲିମ୍ପିକ୍ସରେ ଭାରତ ଯୋଉ ଆପଣ ମାନେ 10ରୁ ଉର୍ଦ୍ଧ୍ୱ ପଦକ ଜିତିବା ପାଇଁ ଆଶା କରାଯାଉଛି, ନିଶ୍ଚିତ ଏଇଟା ଶୁରୁଆତ ହେଲା।
ଡକ୍ଟର ଦାସ, ଇଏ ପ୍ରଥମ ଅଲିମ୍ପିକ ଫାଇନାଲ ତାଙ୍କର ରହିଥିଲା ମନୁ ଭାକରଙ୍କର। ତେଣୁ ଇଏ ତାଙ୍କ ପାଇଁ ମଧ୍ୟ ବ୍ୟକ୍ତିଗତ ଭାବରେ ମଧ୍ୟ ଗୋଟେ ବହୁତ ବଡ଼ କଥା ଏବଂ ଗର୍ବର ବିଷୟ ତାଙ୍କ ପାଇଁ ପର୍ସନାଲି।
ନିଶ୍ଚିତ ଭାବରେ ମନୁ ଭାକର ଆପଣ ଜାଣିଥିବେ ଯେ ଲାଷ୍ଟରେ ମାନେ ଅତି ମାନେ ତାଙ୍କର ଦୁର୍ଭାଗ୍ୟ ଯେ ଯେତେବେଳେ ସେମିଫାଇନାଲ ସେ ଖେଳୁଥିଲେ, ଯେତେବେଳେ ଫାଇନାଲକୁ ଇଏ କରି, ସେତେବେଳେ ତାଙ୍କ ପିସ୍ତଲ ଖରାପ ହେଇଥିଲା। ତେଣୁ ତାଙ୍କର ପର୍ସନାଲ ପିସ୍ତଲଟି ଖରାପ ହେଇଥିବା ପରେ ସେ ଫାଇନାଲକୁ ଯିବାକୁ ମାନେ ଯାଇପାରିନଥିଲେ। ତେଣୁ ତାଙ୍କ ପାଇଁ ଗୋଟେ ମନରେ ଗୋଟେ ରହିଥିଲା। କିନ୍ତୁ ତାଙ୍କୁ ଧନ୍ୟବାଦ ଦେବି ଯେ ଆରଥରକର ସେଇଭଳି ଭାବରେ ଦୁର୍ଭାଗ୍ୟ ବଶତଃ ସେ ଯୋଉ ମେଡାଲ ତାରୁ କଟିଥିଲେ, ଏଥରକ ସେ ସେଇଟାକୁ ଜାରି ରଖିଛନ୍ତି, ଫାଇନାଲରେ ପ୍ରବେଶ କରିଛନ୍ତି ଏବଂ ଭାରତକୁ ପ୍ରଥମ ପଦକ ଦେଇଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ।